ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଛାଡଖାଇ। ତ ହାପି ଛାଡଖାଇ ସମସ୍ତଙ୍କୁ ମୋ ତରଫରୁ। ତ ଛାଡଖାଇ ପାଇଁ ଆମର ଆସିଛି ସ୍ପେଶାଲ୍ ମଟନ୍। ତ ଆମ ଗାଁରେ ଆଜି କଟା ହେଉଥିଲା ଖାସି ମାଂସ, ତ ଆସିଯାଇଛି ମଟନ୍। ତ ମଟନ୍ କରି ଆଜି ହେବ। ତା ସହିତ ମାନେ ଏଇଟା ହେଉଛି ମାନେ ସ୍ପେଶାଲ୍ ମଟନ୍ଟା, ଆଉ ତା ସହିତ ଚିକେନ୍ ବି ହେବ, ପାତୁଆ ବି ହେବ। ଯେହେତୁ ଆଜି ଛାଡଖାଇ, ତ ମାର୍କେଟ ପୁରା ଗହଳି ଅଛି। ତ ସକାଳୁ ସକାଳୁ ମଟନ୍ଟା ଯେହେତୁ ମାନେ ମିଳିବା ପାଇଁ ଭାରି କଷ୍ଟ ହେବ, ସେଥିପାଇଁ ନେଇକି ଆମର ଆସିଯାଇଛନ୍ତି ମଟନ୍। ତ ମୁଁ ସେଇଟା ଏବେ ଧୋଇ ନେଉଛି, କାହିଁକିନା ଧୋଇକି ନେଲେ ମଟନ୍ଟା ଯେହେତୁ ଟିକେ ଲେଟ୍ ହେବ, ତ ରୋଷେଇଟା ଆଗ ମଟନ୍ର କରିଦେବା। ତ ଚାଲନ୍ତୁ, ମୁଁ ଏବେ ଭଲସେ ଧୋଇକି ନେଇଯିବି। ଯେତେବେଳେ କାଟୁଛନ୍ତି ନା, କାଠ ଗଣ୍ଡି ଉପରେ କାଟୁଛନ୍ତି, ତ ତା'ର ଗୁଣ୍ଡ, ତା'ର ମାନେ ଛୋଟ ଛୋଟ ମାନେ ହେୟାର୍ ବି ଟିକେ ଟିକେ ରହିଯାଉଛି। ତ ସେଇଟା ଭଲ ଭାବରେ କ୍ଲିନ୍ ନ କଲେ ନା, ସେଇଟା ସବୁ ଖାଇବା ପାଇଁ ବି ଅସନା ଲାଗିବ। ତ ସେଥିଲାଗି ମୁଁ ମାନେ 3-4 ଥର ପୁରା ଭଲସେ ଧୋଇ ସାରିଲିଣି। ତ ତଥାପି ମାନେ ସେଥିରେ ଲାଖିକି ଅଛି, ମୁଁ ଟିକେ ଟିକେ ଭଲ ଭାବରେ ବାହାର କରିକି ଦେଉଛି, ତ ଟାଇମ୍ ଲାଗୁଛି। ତ ଚାଲନ୍ତୁ ସଫା କରିଦେବା। ସେଇଠି ଦେଖିପାରୁଥିବେ, ମୁଁ ଆସିକି ଏବେ ପିଆଜ, ରସୁଣ, ଅଦା ଧରିକି ବସି ପଡ଼ିଛି, କାହିଁକିନା ପିଆଜଟାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି, ରସୁଣ ଅଦା ସବୁ ଛଡ଼େଇ ଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ ଫଟାଫଟ ସେ ମସଲାଟା ବି ରେଡ଼ି କରିଦେବା, କାହିଁକିନା ମାନେ ମେନ୍ ହେଲା ତା'ର ବି ମସଲା। ମସଲାଟା ନହେଲେ କିଛି ବି ମାନେ ହେବନି। ତ ମସଲାଟାକୁ ରେଡ଼ି କରିକି ଯିବା।
ସେଇଠି ଏବେ କିଚେନ୍କୁ ଦେଖିପାରୁଥିବେ, କରେଇ ବସେଇ ଦେଲିଣି, ମାନେ ମଟନ୍ ତରକାରୀ ତିଆରି ପାଇଁ। ପିଆଜ ଫିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିକି ଆଣି ସାରିଛି। ତ ଚାଲନ୍ତୁ ଆଜିର ସ୍ପେଶାଲ୍ ମଟନ୍ କରି ବନେଇବା, ଛାଡଖାଇ ସ୍ପେଶାଲ୍। ତେଲ ତ ଆମର ଗରମ ହେଇଗଲାଣି। ତ ଚାଲନ୍ତୁ ସେଥିରେ କିଛି ମାନେ କଲର୍ ପାଇଁ ଚିନି ପକାଇଦେବା।
ଚିନିଟା ମେଲ୍ଟ ହେଲା ପରେ ମୁଁ ଏଠି ଗୋଟା ମସଲା ରଖିଥିଲି, ତେଜପତ୍ର, ଗୁଜୁରାତି ଆଉ କିଛି ଡାଲଚିନି ଖଣ୍ଡ, ତ ଏଇଥିରେ ପକାଇ ଦେଇଛି। ତ ଏଥିରେ ପିଆଜ ବି ପକାଇଦେଲି। ତ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବି ସେଇଥିରେ।
ସବୁ ଗୋଟା ମସଲା ତେଲ ନାଲି ହେଇଗଲା ପରେ ପକାଇଦେଲି। ପିଆଜ ପକାଇକି ଏବେ ତାକୁ ଭଲ ଭାବରେ ପିଆଜଟାକୁ ନାଲି ହେଲା ଯାଇ କଷିଦେବା, ମଟନ୍ ତିଆରି କରିବା। ଆଉ କେତେ ଆଜି ଜୀବଙ୍କର ହତ୍ୟା ହେଇଥିବ। ଯେଉଁମାନେ ସବୁ ମାସ ଯାକର ଆଇଁଷ ଖାଇନଥିବେ ନା, ଆଜି ସବୁ ଖାଇବେ। ମୁଁ ବସେଇ ଦେଇଛି, ମାନେ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ତାପରେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପକେଇଦେବି। ମଟନ୍ ତ ଧୋଇ ଦେଇକି ରଖିଦେଇଛି। ସିଏ ତାଙ୍କ ପୋଖରୀ କାମ କରୁଛନ୍ତି, ପୋଖରୀ କରୁଛନ୍ତି। ତମେ ଖାଇବନି ପରା ମଟନ୍ ଆଜି ଛାଡଖାଇରେ?
ମୁଁ ମଙ୍ଗଳବାର ଖାଏନି।
ଖାଇବନି କି?
ସୋମ ନାହିଁ, ମଙ୍ଗଳ ନାହିଁ, ଶନି ନାହିଁ, ଗୁରୁ ନାହିଁ, କେବଳ ବୁଧ, ଶୁକ୍ର, ରବି।
ତାହେଲେ ମଟନଟା ରାନ୍ଧିକି କାଲି ଖାଇଦବା। ତମେ ମଟନଟା ଆଜି ଦେଖିବନି ତ ଖାଇବ କଣ?
ମୁଁ ଦେଖେଇଦେଲିଣି ଏବେ ମୋବାଇଲ।
ଆସ ଏଠିକି। ପିଆଜ ଏବେ କଷୁଛି, ପିଆଜ କଷିବି, କରେଇରେ କଷିକି ପ୍ରେସରରେ ବସେଇଦେବି। ଶୀଘ୍ର। ଏଇଟା ଖାସି ମାଂସଟା ତ ସକାଳୁ ବୋଧେ କହିଦେଇଥିଲି। ତମେ ତ ଖାଇବନି ଆଉ, ଆମେ ଖାଇବୁ ଆଉ।
ମୁଁ ମଟନ
ଛାଡଖାଇରେ ଜୀବ ହତ୍ୟା କରିକି ଖାଲି।
ପାପି ଗୁଡ଼ା ତମେ ସବୁ ଚାହିଁଥିଲ କେମିତି ପଞ୍ଚୁକ ଯିବ ଖାଇବି।
ହଁ।
ଆସିଗଲା ବି, ଏବେ ଖାଇବ ମଟନ୍ ଝୋଳ। ମଟନ୍ଟା ଏଇଠି ଦେଇଦେବ, ବସିବ ପ୍ରେସରରେ ନା ବସେଇଛି ନା। ଖାଇବୁ ଟି ନା ଖାଇବୁନି? କ'ଣ ଖାଇବୁ? ଚାଲ, ପ୍ରେସର ବନ୍ଦ କରିଦେବା, ଗାଧେଇ ପଡ଼ିବା, ତାପରେ ଖାଇବା ଆଉ କ'ଣ ନାଇଁ କି? ତରକାରୀ ସରିଲା ପରେ ପାତୁଆ ଭଜା ବସିଛି, କାହିଁକିନା ଆଉ ମାନେ ଝୋଳ ହେଇଛି ତ ଆଉ ପାତୁଆ କିଛି ହେବନି, ତ ପାତୁଆ ଭଜା ଖାଇବେ। ତ ଚାଲନ୍ତୁ ଫଟାଫଟ ସେ କରିଦେବା। ଟାଇମ୍ ବି ହେଇଗଲାଣି, ମାନେ 12ଟା ହେଇଗଲାଣି ଟାଇମ୍। ହଁ, ଏଠି ଛଡ଼େଇକି ରଖ, ଛଡ଼େଇକି ଟିକେ ଧୋଇଦେବୁ, ତାପରେ ଖାଇଦେବୁ। ହଁ, ଗୋଟା ବସେଇ ଦେଇଛି ମାନେ ପ୍ରେସରରେ ମଟନ୍। ତ ବୀର ଆସିଲାଣି ହେରି ସ୍କୁଲରୁ, ତ ଚାଲନ୍ତୁ ଯିବା, ସେ ପୁରା ଖାଇବା ପାଇଁ ଏକ୍ସାଇଟେଡ଼ ହେଇଗଲାଣି। ତ ଯାଉଛି, ଗରମ ପାଣି ବସେଇ ଦେଇଛି, ଗାଧୋଇ ପଡ଼ିବା। ଗାଧୋଇ ସାରିଲା ପରେ ଖାଇବୁ, ହେଇଯାଇଥିବ। ଚାଲ।
ଫ୍ରେଣ୍ଡସ୍, ଫାଇନାଲି ସବୁ ରୋଷେଇ ସରିଲାଣି, ଖାଲି ଚିକେନଟା ଯେହେତୁ କଷା ପାଇଁ ବସିଛି, ତ ଟିକେ ସିଝିବା ପାଇଁ ସିଟି ଦେଇ ଦେଉଛି। ପୁଅକୁ ଗାଧୋଇ ପାଧୋଇ ସାରିକି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ମୁଁ ଆସିଯାଇଛି ଏବେ ବଢ଼ାବଢ଼ି କରିବା ପାଇଁ, କାହିଁକିନା ହଜବେଣ୍ଡ ଆସିଲେଣି ଏଠି ଅଫିସରୁ। ତ ତାଙ୍କୁ ବାଢ଼େଇକି ଖାଇବାକୁ ଦେଇଦେଲା ପରେ ପୁଅ ବି ଖାଇବ। ତ ଚାଲନ୍ତୁ ଖାଇବାକୁ ଦେଇଦେବା।
ପୁଅ ଏଇଲୁ ଯୋଡ଼େନାକୁ ସେଠି ଖାଇଛି, ଆଉ ସେ ଖାଇବ।
ଖାଇବି ମୁଁ ନା।
ସିଝିବନି କ'ଣ ପାଇଁ? ଭଲ ଅଛି।
ବହୁତ ଟେଷ୍ଟି। ମୁଁ ଖାଉନି ମଟନ୍।
ମଙ୍ଗଳବାର ଯୋଗୁଁ।
ମୁଁ ଖାଇବି, ଆଉ ଟିକେ ଲାଗିବ ମୋତେ।
ବୀର।
ଚିକେନ ପକୋଡ଼ା।
ତ ଚିକେନ ପକୋଡ଼ା ଖାଉଛି, କ'ଣ ପାଇଁ ଖାଉଛି?
ପେଟ କୁଟକୁଟ।
ପେଟ କୁଟୁ କୁଟୁ ହେଉଛି ବୋଲି। ହଁ, କାହାକୁ ଦଉଛ? ମୋତେ?
ନା ନା।
ତ ବୀର ଏଇଠି ଚାଲିଛି ଚିକେନ ପକୋଡ଼ା ଖିଆ। ସବୁ ଖାଇସାରିଲାଣି। ଟେଷ୍ଟି ଭଲ ଅଛି ତ? ପୁଅ ଆମର ଛାଡଖାଇରେ ଖାଇବ ଚିକେନ ପକୋଡ଼ା। ହଁ, ହଜବେଣ୍ଡ ତ ଖାଇକି ପଳେଇଲେଣି। ଏବେ ମୋ ପାଇଁ ଦେଖିପାରୁଥିବେ ବାଢ଼ି ଦେଇଛି। ଚାଲନ୍ତୁ ଖାଇଦେବା ଫଟାଫଟ ସେ, ଖାଇକି କଥା ହେବା।
ସମସ୍ତଙ୍କର ଖାଇବା ସରିଲା। ତ ଖାଇବା ସାରିକି ମୁଁ ଏଇଠି ରୋଷେଇ ଘରେ ବସିକି ଆପଣଙ୍କ ସହିତ କଥା ହେଉଛି। ତ ଯେହେତୁ ମଟନ୍ ହେଇଥିଲା, ତ ଚିକେନ୍ ଆଉ ଭାତ କେହି ବି ଖାଇଲେନି। ମୁଁ ଜଷ୍ଟ ଟିକେ ଖାଇଛି, ଆଉ ଯାହା ରହିଛି ରାତିରେ ଖାଇବୁ। ତ ଚାଲନ୍ତୁ, ଖାଇବା ସରିଲା ତ ଟିକେ ରେଷ୍ଟ ନେଇଯିବା। ପୁଣି ଥରେ ନ୍ୟୁ ବ୍ଲଗ୍ରେ ଦେଖା ହେବା।